ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ କାହାଣୀ ଲକ୍ଷ୍ମୀର ଅଭିସାର। କାହାଣୀ କ୍ରମରେ କାହାଣୀ କନ୍ୟାୟନ। ରାଜଧାନୀର ଅଦୂରବର୍ତ୍ତୀ ଅରଣ୍ୟ ଭିତରେ ଲୁଭୁର୍ଭା ପର୍ବତ ଉପରେ ହଠାତ୍ ବର୍ଷା ଆସିଗଲା। ଏକାକୀ ଭ୍ରମଣରତ ରାଜକୁମାର ଆଶ୍ରା ନେଲେ ବିଶାଳ ମହିରୁହ ତଳେ। ମତ୍ତ ବା ମୁଷଳଧାରା। ହଠାତ୍ ରାଜକୁମାର ଚକିତ ହେଲେ। ଅଦୂରରେ ବାରିଧାରା ଭିତରେ ଦୋହଲୁଛି କ'ଣ? ଫୁଲ ଗଛଟିଏ ନୁହେଁ, କାରଣ କେବଳ ଦୋହଲୁ ନାହିଁ, ଦୌଡ଼ୁଛି। ହରିଣ ନୁହେଁ, କାରଣ ଝଡ଼ର ମତ୍ତରୋଳ ଭିତରେ ଶୁଭୁଛି ତା ହସର ମଧୁର କଲ୍ଲୋଳ। ଦୌଡ଼ି ଦୌଡ଼ି ସୁବର୍ଣ୍ଣ ପ୍ରତିମା ନାଖି ଝିଅଟିଏ ଯେତେବେଳେ ପାଖେ ଆସିଲା, ରାଜପୁତ୍ର ପାଟିକରି କହିଲେ, ହେ ଝିଅ, ଏମିତି ଝଡ଼ ବର୍ଷାରେ କିଏ ଦୌଡ଼ା ଦୌଡ଼ି କରେ? ଝିଅ ଦଣ୍ଡେ ରହିଯାଇ କହିଲା, ମୁଁ କରେ। କେଡ଼େ ଚମତ୍କାର ଏଇ ମେଘ ଓ ପବନ। ସେ ଦୌଡ଼ି ଚାଲିଗଲା। ରାଜପୁତ୍ର ଅନୁଭବ କଲେ, ସେ ପର୍ଯ୍ୟନ୍ତ ତାଙ୍କ ଚତୁର୍ଦିଗରେ ବହମାନ ଝଡ଼ ବତାସ ହଠାତ୍ ତାଙ୍କ ଭିତରେ ବହିବାକୁ ଆରମ୍ଭ କରିଦେଇଛି, ବିଲକୁଲ ଗହନ ହୃଦକନ୍ଦରରେ, ତୁମୁଳ ଭାବରେ। ଝଡ଼ ପ୍ରଶମିତ ହେବା ବେଳକୁ ରାଜକୁମାରଙ୍କୁ ନିଦ ଲାଗି ଆସିଥିଲା। କେତେ ସମୟ ସେ ଶୋଇପଡ଼ିଥିଲେ କେଜାଣି। ଆଖି ଖୋଲିଲା ବେଳକୁ ଚତୁର୍ଦିଗରେ ପ୍ରଚୁର ରୌଦ୍ରାଲୋକ। ରାଜକୁମାର ଦୀର୍ଘଶ୍ୱାସ ଛାଡ଼ି ନିଜକୁ ବୁଝେଇ ଦେବାକୁ ଚେଷ୍ଟା କଲେ ଯେ ଝଡ଼ ବର୍ଷା ଭିତରେ ଦୌଡ଼ମାନ ସେଇ ଝିଅଟି ସହିତ କଥାବାର୍ତ୍ତା ସ୍ୱପ୍ନଦୃଷ୍ଟ ବ୍ୟାପାର ମାତ୍ର। ତେଣୁ ସେ ଆଉ ଗୋଟିଏ ଦୀର୍ଘଶ୍ୱାସ ସାହାଯ୍ୟରେ ବ୍ୟାପାରଟିକୁ ଭୁଲିଯିବାକୁ ଚେଷ୍ଟା କଲେ। କିନ୍ତୁ ସେତିକି ବେଳକୁ ହରିଣ ଶାବକଟିଏ ସହିତ ପ୍ରତିଯୋଗିତା କରି ଦୌଡ଼ି ଦୌଡ଼ି ନିକଟବର୍ତ୍ତୀ ହୋଇ ଆସିଲା ଝିଅଟି। ଏଥର ଗଭୀର ଭାବରେ ନିଶ୍ୱାସ ଗ୍ରହଣ ପୂର୍ବକ ରାଜକୁମାର ପାଟି କରି କହିଲେ, ହେ ଝିଅ, ଏତେ ପ୍ରଖର ଖରାରେ ଏମିତି ଦୌଡ଼ନ୍ତି? ଝିଅଟି ଦଣ୍ଡେ ରହିଯାଇ କହିଲା, ହଁ, ଏ ଖରା, ଏ ସୂର୍ଯ୍ୟ କେଡ଼େ ଚମତ୍କାର। ରାଜକୁମାର ଆଉ କିଛି କହିବାର ସୁଯୋଗ ପାଇଲେ ନାହିଁ। ଝିଅଟି ଅଦୃଶ୍ୟ ହୋଇଗଲା ବଣବୁଦା ଆଢ଼ୁଆଳରେ। ରାଜକୁମାର ନିଜ ଆଖିକୁ ଧିକ୍କାର କଲେ। ରାଜା ପୁଅର ଆଖି, ଅଥଚ ସାମାନ୍ୟ ଗଛଲତା ଭେଦି ଦେଖିବାକୁ ଶକ୍ତି ନାହିଁ। ନଅରକୁ ଫେରିଆସି ରାଜକୁମାର କେବଳ ପାନାହାର ସକାଶେ ସର୍ବନିମ୍ନ ଯେତିକି ନ ଫିଟେଇଲେ ନ ଚଳେ, ସେତିକି ବ୍ୟତୀତ ଆଉ ପାଟି ଫିଟେଇଲେ ନାହିଁ। ତାଙ୍କ ମୁଖ୍ୟ ପରିଚାରକଙ୍କ ମୌଖିକ ବୁଲେଟିନ୍ରୁ ପ୍ରକାଶ, ପ୍ରତି 2 ମିନିଟରେ ସେ ଦୀର୍ଘଶ୍ୱାସ ଛାଡ଼ୁଥିଲେ ଏବଂ କ୍ରମାଗତ ଭାବରେ ସେ ଦୀର୍ଘଶ୍ୱାସ ପ୍ରବଳତର ହେଉଥିଲା। ଇଏ ପ୍ରଥମ ଦର୍ଶନରେ ପ୍ରେମଜନିତ ବ୍ୟାପାର ହଜୁର, ବିଚକ୍ଷଣ ମନ୍ତ୍ରୀ ରାଜାଙ୍କୁ କହିଲେ। ପ୍ରଥମ ଦର୍ଶନରେ? ପ୍ରୀତ ହେଲି। ମୁଁ ମୋ ପୁଅଠୁ ଏଇଭଳି କ୍ଷିପ୍ରତା ଆଶା କରେ। ବର୍ତ୍ତମାନ ବାହାର କର, କିଏ ସେହି ଭାଗ୍ୟବତୀ କିଶୋରୀ? ଆଶା କରେ ମୋର ଏକମାତ୍ର ପୁତ୍ର ଦୀର୍ଘ ନିଶ୍ୱାସରେ ନିଜକୁ ପୂରାପୂରି ନିଶେଷ କରିଦେବା ପୂର୍ବରୁ ତମ ରିପୋର୍ଟ ମିଳିବ। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀବର ରାଜାଙ୍କୁ ଜଣାଇଲେ, କ୍ଷୋଭର କଥା ହଜୁର, କୌଣସି ରାଜକନ୍ୟା ବା ଅମାତ୍ୟା କନ୍ୟା ନୁହେଁ। ପର୍ବତ ଉପରେ ନିଛାଟିଆ କୁଡ଼ିଆରେ ରହୁଥିବା ଗୋଟିଏ କାଠୁରିଆର ମାତୃହୀନା କନ୍ୟା। ତେବେ ଦେଖିବାକୁ ପରୀ ଭଳି ସନ୍ଦେହ ନାହିଁ। ରାଜା କହିଲେ, କାଠୁରିଆକୁ ଖାଁ ବାହାଦୁର ବନେଇ ଦେବାକୁ ଆମକୁ କେତେ ମିନିଟ୍ ଲାଗିବ? ମୋର କେବଳ ଗୋଟିଏ ସର୍ତ୍ତ, ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ, ଚାଲିଚଳନ ଓ ବ୍ୟବହାରରେ ଝିଅ ପରଫେକ୍ଟ ଓ ଆଧୁନିକ ହୋଇଥିବା ଚାହିଁ। ସତ କହିଲି, ଅବଶ୍ୟ ତୁମ ପାଖରେ ଏକାନ୍ତ ଗୋପନରେ। ଗତ 2-3 ପୁରୁଷ ଧରି ଆମେ ଏ ରାଜପରିବାରର ଦାୟାଦବୃନ୍ଦ ଖୁବ୍ ପ୍ରଶଂସାଯୋଗ୍ୟ ଚେହେରାର ଅଧିକାରୀ ହୋଇପାରୁନାହୁଁ। ପୂର୍ବପୁରୁଷମାନେ ଥିଲେ ଭାଗ୍ୟବାନ। ସେତେବେଳେ ଫଟୋଗ୍ରାଫି ନଥିଲା। ଅତଏବ ମନ ଇଚ୍ଛା ନିଜ ନିଜର ଡଉଲ ଡାଉଲ ଆକୃତିମାନ ବନାଇ ନଅରର କାନ୍ଥ ବାଡ଼ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଏକମାତ୍ର ଉପାୟ ଏକ ସମ୍ପୂର୍ଣ୍ଣ ସୁନ୍ଦରୀ ବଧୂ ଘରକୁ ଆଣିବା। ତାହେଲେ ଅନ୍ତତଃ ପରବର୍ତ୍ତୀ ବଂଶଧର ଚଳନୀୟ ଦେଖାଯିବ। ତୁମେ କହୁଛ କାଠୁରିଆ କନ୍ୟାଟି ପରୀ ଭଳି। ପରୀ କ'ଣ ସମ୍ପୂର୍ଣ୍ଣ ସୁନ୍ଦରୀ? ଥାଉ ଥାଉ।
ତୁମେ ଏ ପ୍ରଶ୍ନର ଚଟାପଟ ଉତ୍ତର ଦେବା ଦରକାର ନାହିଁ। ସୌନ୍ଦର୍ଯ୍ୟ ତତ୍ତ୍ୱରେ ଜ୍ଞାନ ମନ୍ତ୍ରୀ ହେବା ପାଇଁ ଅତ୍ୟାବଶ୍ୟକୀୟ ନୁହେଁ। ତୁମେ ଯଥାଶୀଘ୍ର ବିଶେଷଜ୍ଞମାନଙ୍କୁ ପଠାଇ ଝିଅଟିକୁ ପରୀକ୍ଷା କରାଅ। ଇତିମଧ୍ୟରେ ରାଜକୁମାରଙ୍କ ପାଇଁ ଯଥେଷ୍ଟ ପରିମାଣର ଅକ୍ସିଜେନ୍ ବ୍ୟବସ୍ଥା କରିବାକୁ ଭୁଲିଯାଅ ନାହିଁ। ଏକ ମାସ ଉତ୍ତାରୁ ବିଶେଷଜ୍ଞମାନେ ଛାମୁରେ ଜଣାଇଲେ, ସବୁ ଭଲ ହଜୁର, ତେବେ ବଡ଼ ଚପଳମତି, ଖରା ବର୍ଷା ନ ମାନି ଦୌଡ଼ା ଦୌଡ଼ି କରେ। ଯଥାର୍ଥ ଚାଲିଚଳନ ଶିଖିବା ପର୍ଯ୍ୟନ୍ତ ସର୍ବଦା ଜଣେ ଲୋକ ଝିଅ ମୁଣ୍ଡରେ ଛତାଟାଏ ଧରି ତା ପଛରେ ଦୌଡ଼ା ଦୌଡ଼ି କରିବାର ବ୍ୟବସ୍ଥା କର, ରାଜା କହିଲେ। ମେଘ ବା ଇନ୍ଦ୍ରଧନୁ ଦେଖିଲେ ମୟୂରଙ୍କ ସହିତ ନାଚେ। ମୟୂରମାନଙ୍କୁ ଦେଶରୁ ତଡ଼ିଦିଅ। ଇନ୍ଦ୍ରଧନୁ ଦେଖାଯିବା ମାତ୍ରେ ତାକୁ ଲିଭେଇ ଦିଅ। ସମ୍ଭବ ନହେଲେ ଝିଅକୁ ଘରେ ତାଲା ବନ୍ଦ କରି ରଖ। ସବୁ ଭଲ ହଜୁର, ତେବେ କଥା କଥାରେ ହସିଦିଏ। ରାଜ୍ୟର ସବୁଠୁ ବିକଟ ଦର୍ଶନ ଯୋଡ଼ିଏ ଲୋକକୁ ପାଖେ ପାଖେ ରଖ। ଝିଅ ହସିଲା ମାତ୍ରେ ସେମାନେ ଖତେଇ ହେବେ। ମୋର ବିଶ୍ୱାସ, ଅଳ୍ପ ଦିନରେ ଝିଅ ରୋଗମୁକ୍ତ ହେବ, ରାଜା କହିଲେ। ସବୁ ଭଲ ହଜୁର, ତେବେ ଗୋଟିଏ ଦାନ୍ତ ଅପେକ୍ଷାକୃତ ବଡ଼। ସେଇଟାକୁ ନିକାଲି ଦେଇ ଗୋଟେ ଅସଲି ସୁନା ଦାନ୍ତ ଲଗାଇଦିଅ। ସବୁ ଭଲ ହଜୁର, ତେବେ ବାମ ଆଖିପତା ଉପରେ ବିନା କାରଣରେ ଛୋଟିଆ ତିଳ ଚିହ୍ନଟିଏ ରହିଛି। ପ୍ଲାଷ୍ଟିକ୍ ସର୍ଜରୀ, ରାଜା କହିଲେ। ଝିଅର ଅସ୍ୱାଭାବିକ ଏପେଣ୍ଡିସାଇଟିସ୍ ନାହିଁ ହଜୁର, ତେବେ ତା ଜେଜେର ଥିଲା ବୋଲି ପ୍ରମାଣ ମିଳିଛି। ଚାନ୍ସ ନ ନେଇ ଥରେ ଅପରେସନ୍ କରି ସମ୍ଭାବ୍ୟ ସମ୍ଭାବନା ଦୂର କର, ରାଜା କହିଲେ। କିନ୍ତୁ କ୍ରମେ ବିଶେଷଜ୍ଞ ଦଳର 100 ସଦସ୍ୟ ଏଭଳି ସୂକ୍ଷ୍ମାତି ସୂକ୍ଷ୍ମ ତ୍ରୁଟି ତଥା ସମ୍ଭାବ୍ୟ ତ୍ରୁଟି କଥା କହିବାକୁ ଲାଗିଲେ ଯେ ସେସବୁର ନିରାକରଣ ଦିଗରେ ପରାମର୍ଶ ଦେବା ପରିବର୍ତ୍ତେ ରାଜା କେବଳ ସମଜଦାର ରୂପେ ମୁଣ୍ଡ ଟୁଙ୍ଗାରିବା ଶ୍ରେୟସ୍କର ମନେ କଲେ। ତାପରେ ବହୁ ଆଲୋଚନା ପରେ ରାଜା କେବଲ କରି ସାତ ସମୁଦ୍ର ସେପାରିରୁ ଏକ ଅତ୍ୟାଧୁନିକ ସୌନ୍ଦର୍ଯ୍ୟ ବ୍ୟବହାର ବିଜ୍ଞାନୀ କମ୍ପାନୀର ବିଶେଷଜ୍ଞ ଦଳକୁ ଅଣାଇଲେ। କନ୍ୟାକୁ ଚାଲିଚଳନ, ରୂପ, କଥାବାର୍ତ୍ତା ସବୁଥିରେ ପରଫେକ୍ଟ କରିଦେବା ନିମନ୍ତେ ସେମାନଙ୍କୁ କଣ୍ଟ୍ରାକ୍ଟ ଦିଆଗଲା। ଅରଣ୍ୟ କଟାଯାଇ ପର୍ବତ ଉପରକୁ ପଥ ନିର୍ମିତ ହେଲା। ଉପରକୁ ବୁହା ହେଲା ନାନା ଧରଣର ଯନ୍ତ୍ରପାତି। ସେଠାରେ ଶୀତତାପ ନିୟନ୍ତ୍ରିତ ବାଙ୍ଗଲୋରେ ରହି କମ୍ପାନୀର ଚର୍ମବିତ୍, ଦନ୍ତବିତ୍, ଚକ୍ଷୁବିତ୍, ହୃଦବିତ୍, ସ୍ନାୟୁବିତ୍, ବ୍ୟବହାରବିତ୍, ସ୍ମିତହସବିତ୍, ଭ୍ରୂନୃତ୍ୟବିତ୍ କର୍ମୀ କର୍ମିଣୀମାନେ କଣ୍ଟ୍ରାକ୍ଟ ତୁଲାଇବାରେ ରତ ରହିଲେ। 5 ବର୍ଷ ଉତ୍ତାରୁ ସେମାନଙ୍କ କାର୍ଯ୍ୟ ପୂରା ହେଲା। ରାଜା ପ୍ରୀତ ହେଲେ ଓ ବିବାହ ତାରିଖ ସ୍ଥିର ହେଲା। ଯଥା ସମୟରେ ରାଜପୁରୁଷ ଓ ଅମାତ୍ୟବର୍ଗ ପରିବେଷ୍ଟିତ ରାଜା ଓ ରାଜପୁତ୍ର ପର୍ବତାରୋହଣ କଲେ। କନ୍ୟା ବରଣମାଳା ଧରି ରାଜକୁମାରଙ୍କୁ ସ୍ୱାଗତ କରିବାକୁ ସ୍ମିତ ବଦନରେ ଦଣ୍ଡାୟମାନା। ବାସ୍ତବିକ ଏଡ଼େ ସୁସାମଞ୍ଜସ୍ୟ ସୌନ୍ଦର୍ଯ୍ୟ, ଚହଟ ଚିକ୍କଣ ମାପଚୁପ ହସ କେହି କେବେ କଳ୍ପନା କରିପାରି ନଥାନ୍ତେ। ସୌନ୍ଦର୍ଯ୍ୟ ବିଜ୍ଞାନୀ କମ୍ପାନୀର ଡିରେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁମଧୁର ସଙ୍ଗୀତର ତାଳେ ତାଳେ କନ୍ୟା ଆଗେଇ ଆସିଲେ କେଇ ପାଦ। ରାଜକୁମାରଙ୍କ ବେକରେ ଠିକ୍ ଯେତେବେଳେ ସେ ମାଳାଟି ପକାଇବେ, ସେତିକିବେଳେ ହଠାତ୍ କ'ଣ ହେଲା ଯେମିତି କନ୍ୟାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଗଲା। ମୁଖମଣ୍ଡଳ ହେଲା ନିଷ୍ପ୍ରଭ, ସେ ନିଶ୍ଚଳ ହୋଇ ରହିଗଲା। ବିବ୍ରତ ଡିରେକ୍ଟର ତାଙ୍କ ସହକର୍ମୀମାନଙ୍କୁ କ'ଣ ସବୁ କ୍ଷିପ୍ର ନିର୍ଦ୍ଦେଶ ଦେବାକୁ ଲାଗିଲେ। କ'ଣ ହେଲା? ରାଜା ପଚାରିଲେ। ଏମିତି କିଛି ନୁହେଁ, ଯାହା 2 ମିନିଟରେ ଠିକ୍ ହୋଇ ନଯିବ ଆଜ୍ଞା। କଥା ହେଲା, ଝିଅଟିକୁ ପରଫେକ୍ଟ ବନାଇବା ପ୍ରୋଗ୍ରାମ ଭିତରେ ଆମେ କେବଳ ତାର ମୌଳିକ ଦାନ୍ତ, କେଶ ଇତ୍ୟାଦି ନୁହେଁ, ଏପରି କି ହୃଦୟ, ଯକୃତ ଆଦି ଅଧିକାଂଶ ବସ୍ତୁକୁ ସେସବୁର ସମ୍ଭାବ୍ୟ ତ୍ରୁଟି ତଥା ଅସ୍ଥାୟିତ୍ୱ ଯୋଗୁଁ କାଢ଼ି ପକାଇ ସେସବୁ ସ୍ଥାନରେ ନିର୍ଭରଯୋଗ୍ୟ ସିନ୍ଥେଟିକ୍ ଅଙ୍ଗମାନ ଥାପିଛୁ। ଏସବୁ ଜଟିଳ କ୍ରିୟା ପ୍ରକ୍ରିୟା ଭିତରେ ଦିନେ ଝିଅଟିର ସେହି ଗତାନୁଗତିକ ଜିନିଷ, ଯାହା ସବୁ ଜୀବଙ୍କର ଥାଏ, ଜୀବନ କୁହନ୍ତୁ, ଆତ୍ମା କୁହନ୍ତୁ, ସେଇଟା ଖସିଗଲା। ତେବେ ଆମେ ତତ୍କ୍ଷଣାତ୍ ବିକଳ୍ପ ବ୍ୟବସ୍ଥା କରିଦେଲୁ। ସେ କଥା କହିବ, ଗୀତ ଗାଇବ, ସବୁ କରିବ। ଚମତ୍କାର ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତେବେ ଥରେ ଅଧେ କେବେ କେମିତି କଳକବଜା ଟିକିଏ ଅଟକି ଯାଇପାରେ। ତେବେ ହେଇ ଦେଖନ୍ତୁ, ଠିକ୍ ହେଇଗଲାଣି। କନ୍ୟାର ମୁହଁ ପୁଣି ଉଜ୍ଜ୍ୱଳ ଦେଖାଗଲା। ସେ ଆଗେଇ ଆସିବାକୁ ଲାଗିଲା ସଙ୍ଗୀତର ତାଳେ ତାଳେ। କିନ୍ତୁ ମୂଢ଼ ଭାବପ୍ରବଣ ରାଜକୁମାର ଏହି ଯୁକ୍ତିହୀନ ସକରେ ସେତେବେଳକୁ ତାଙ୍କ ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯାଇଥିଲା।